ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଳେଇ ଆସିଲି ଦୋକାନ। ସମୟ ସକାଳ 6ଟା। ପ୍ରବଳ ଗରମ, ସେଥିପାଇଁ ଆଉ ଶୋଇ ହେଉନି। ଗରମଟା ବେଶୀ ଲାଗୁଛି ସକାଳୁ ସକାଳୁ, ସେଥିପାଇଁ ଉଠିକି ପଳେଇ ଆସିଲି। ଆସିକି ସବୁ କାମ ସାରି ଦେଇକି ବସିଛି ଦୋକାନରେ। ପୂଜା ସାରିନି, ଫୁଲ ଫୁଲ ତୋଳିବା, ତୋଳିକି ଚାଲ ଟିକେ ପୂଜାପୂଜି କରିଦେବା। ପାଗ ଆଜି ତ 25 ତାରିଖ, ଆସନ୍ତାକାଲି 26 ତାରିଖ। କାଲି ପାଖରୁ କ'ଣ ଅନ୍ଧାର ହେବ, ତାର ବର୍ଷା ବର୍ଷା ହେବ କି କ'ଣ ହେବ। ମାଳିକା ବଚନ କହିଛି ଅନ୍ଧାର ହେବ। ଏପଟେ ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରବଳ ଗରମ ହେବ, ମାନେ 55 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଦେଖାଯାଉ କାଲି କ'ଣ କ'ଣ ସବୁ ଘଟୁଛି 2 ତାରିଖ ପର୍ଯ୍ୟନ୍ତ। ବାକି ଚାଲ ଗାଧେଇବା, ଗାଧେଇକି ପୂଜା ଟିକେ କରିଦେବା। ପୂଜାପୂଜି ସରିଗଲା, ମୁଢ଼ି ଦୁଇଟା ଖାଇଦେଲି। ପ୍ରବଳ ଗରମ, ଶୋଇଛି ଫ୍ୟାନ୍ ତଳେ ଶୋଇଛି। ଓହୋ, ଲୋକ ଆସୁଛନ୍ତି, ଉଠିକି ଯିବା ପାଇଁ ପଡ଼ୁଛି। ଥରେ ରୁମ୍ରୁ ବାହାରିଲି, ଫ୍ୟାନ୍ ରୁମ୍ରୁ ଥରେ ବାହାରିକି ଗଲେ ଆଉ ମାନେ ଅବସ୍ଥା ରହୁନି, ଝାଳରେ ପୁରା ଭିଜି ଯାଉଛୁ। ସେଥିପାଇଁ ସେ ପଙ୍ଖା ତଳେ ଶୋଇଛି। ଚାର୍ଜ ନାହିଁ ମୋବାଇଲରେ, ଚାର୍ଜ ବସେଇଦେବା ଏକାଥରେ। ଦ୍ୱିପହରେ ଘରକୁ ଗଲେ ଦେଖିବା କ'ଣ ଖାଇବା ହେଇଛି। ପଖାଳ ତ ଖାଇବା, ଗରମ ଖାଇବା ପାଇଁ ଇଚ୍ଛା ହେଉନି। କ'ଣ ଖାଇବା ହେଇଛି ଦେଖିବା ଏକାଥରେ ଦ୍ୱିପହରେ ଘରକୁ ଗଲେ। ଆଉ ବନ୍ଦ କରିକି ପଳେଇ ଆସିଲି। କାଲିକା ଭଳିଆ ପାଣି ପୁରଉଛି, ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ଖାଇବା। ଏଇଟା କନେକ୍ସନ୍ ହେଇଛି ଆମର ଠାକୁର ଘର। ଏଇଟା ଆମ ଠାକୁର ଘର, ଏଇଠୁ ଡାଇରେକ୍ଟ ପାଣିଟା କନେକ୍ସନ୍ ହେଇଛି ସେ ଘରେ। ତ ଚାଲ ଗାଧୋଇ ପଡ଼ିବା। ଟିଭିରେ ଟିକେ ଗୀତ ବଜେଇ ଦେଇଛି। ଆଉ ଖାଇବାରେ ଆଜି କ'ଣ ହେଇଛି ନା ପଖାଳ ଆଉ ମଟର ଆଳୁ କଷା ଆଉ ପୋଟଳ ଆଳୁ କଷା, ଆଉ ସବୁ କଥା କଷା ଉପରେ କଥାବାର୍ତ୍ତା। ପଖାଳ ଖାଇଦେବା ଦୁଇଟା, ଖାଇଦେଇକି ଯିବା ପଡ଼ିଆ ଆଡ଼େ। ପଡ଼ିଆରୁ ପଳେଇ ଆସିଲି ଘରକୁ, ସରି ଦୋକାନ, ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ ଛୁଆ ଆସିଯାଇଛି। ଇଂଲିଶରେ ଶିଖି ଦେଇଛୁ ନା ସବୁ? ଖୋଲ। ଇଂଲିଶ କଷ୍ଟ ଶବ୍ଦ ହେଇଯାଇଛି, ଲେଖିବା ଆଗେ ପଢ଼ା ଦେ। ପେସେଜ ଲେଖି ଦେଇଛୁ? ହୁଁ, ବାସ୍ ସେଇରକ ଟିକେ ଟିକେ ଛାଡ଼ିକି ଲେଖିବା। ଆଜି ଠିକ୍ ଅଛି, ବଢ଼ିଆ। ଆଉ ଖାଲି ଚେଷ୍ଟା କର ଟିକେ ଅକ୍ଷର କେରକ ସୁନ୍ଦର କରିବୁ, ହେଲା? ହଁ, ଏତିକି ଛାଡ଼, ଏତିକି ଛାଡ଼, ଏତିକି ତଳକୁ ଗାର ଭିଡ଼ିକି ଠିକ୍ ଅଛି। ଖାଲି ଅକ୍ଷର ଯାକ ସୁନ୍ଦର କରିବୁ, ସେଇଟା ଲେଖ। ଦେ କଲମଟା ଦେ ନା। ଇଂଲିଶ ବହିଟା ଦେ, କଷ୍ଟ ଶବ୍ଦ ଡାକେ। ଲେଖ ସମର। ଲେଖିଲୁ ସମର?
ଆଫ୍ଟରନୁନ୍, ଗୋଲ ଗୋଲ କରିକି ଲେଖିବୁ। ଆଫ୍ଟରନୁନ୍, ଅଫ୍ଟରନୁନ୍ କ'ଣ ଲେଖିଦେଲୁ? ଆଟା କେମିତି ଓ ଲେଖିବୁ ନା? ଫାଷ୍ଟ ଅକ୍ଷର ଏ ଦେ, ବଡ଼ ଅକ୍ଷର ଦେ। ହଁ, ରସଲିଂ, ରସଲିଂ। ଥଣ୍ଡା ହେଇଛି ନା? ଏସିରେ ଶୋଇ ଶୋଇ ନା?
ଆଗରୁ ହେଇଥିଲା।
ରସଲିଂ। ରସଲିଂ। ଫଲିଂ, ଫଲିଂ। ଦୋକାନ ବନ୍ଦ କରିକି ପଳେଇ ଆସିଲି ଘରକୁ। ପ୍ରବଳ ଝାଳ ବହୁଥିଲା ଆଉ ମାନେ ସମ୍ଭାଳି ପାରିଲିନି, ଗାଧେଇ ପଡ଼ିଲି। ଲାଷ୍ଟ ଗାଧେଇ ପଡ଼ିଲି, ଟିକେ ଆରାମ ଲାଗିଲା। ଯାହା ପ୍ରବଳ ଝାଳ ବହୁଥିଲା, ଅତି ସତି ଗୋଟା ଝାଳ ହେଇଥିଲା। ଏନେ ଆସିକି ଏଠି ଗାଧେଇ ପଡ଼ିଲି। ଚାଲ, କ'ଣ ଖାଇବା ହେଇଛି ଦେଖିବା, ଖାଇଦେବା। ଭୋକ ବି କଲାଣି ଜୋରେ। ଟାଇମ୍ ପାଖାପାଖି ହେଲାଣି 9ଟା, 9ଟା 15। ଝାଳରେ ଖାଲି କୁଣ୍ଡେଇ ହେଉଛି ମୁଣ୍ଡ ଗୁଡ଼ା। ଚାଲ, ଗାଧେଇ ପଡ଼ିଲି, ଖାଇଦେବା। କ'ଣ ଖାଇବା ହେଇଛି ଚାଲ ଦେଖିବା। ପଖାଳ ତ ଖାଇବା, କ'ଣ ତରକାରୀ ମରକାରୀ ହେଇଛି ଟିକେ ଦେଖିବା, ଖାଇବା। ଆଉ ବାକି କଲ୍ ଗୋଟେ ଆସିଥିଲା ଆମର ଜଡ଼ିବାଲି ପାଖାପାଖି। ଜଡ଼ିବାଲି ତାଙ୍କର ରଜକୁ ରଜ କପ୍ ଗୋଟେ ହୁଏ, ଅଲ୍ ଓଡ଼ିଶା ପ୍ଲେୟାର ସବୁ ଆସନ୍ତି। ତ ସେଇଠି ଅମ୍ପାୟାରିଂ ପାଇଁ ଆଜି କଲ୍ କରିଥିଲେ। ତାଙ୍କର ଜୁନ୍ 15ଠୁ ଆରମ୍ଭ, 16ଟା ଟିମ୍ ଆଉ ଅଲ୍ ଓଡ଼ିଶା ପୁରା ଭଲ ରଖିଛନ୍ତି ପ୍ରାଇଜ୍ 50,000 ଆଉ 35,000। ବାକି କଲ୍ ଆସିଥିଲା, କଥା ହେଲି। ତ କାଲି ସେ ତାଙ୍କର ଫାଇନାଲ୍ କରିବେ। ରାତି ହେଲା, ମୁଁ ତାରେ କହିଲି ହଉ ଠିକ୍ ଅଛି, ଆଉ କାଲି କଥା ହେବା। ଆଉ ହଁ ମାରିଛି, ଯିବା ଅମ୍ପାୟାରିଂ ପାଇଁ। ବହୁତ ଦିନ ପରେ ଗୋଟେ କଲ୍ ଆସିଛି, କାହିଁକିନା ସିଜିନ୍ ଶେଷ, ୟା ପରେ ତ ବର୍ଷା ଆସିଯିବ। ଆଉ ଦୁଇ ଚାରି ଜାଗା ଆସିଥିଲା କଲ୍, ବଟ୍ ଏଇ ଖରା ପାଇଁ ମୋତେ ଇଚ୍ଛା ହେଉନି ଯିବା ପାଇଁ। ପ୍ରବଳ ଖରା, ଗରମ, ତାପରେ ଫସଲ ବି ପ୍ରବଳ ବାହାରିଛି, ସେଥିପାଇଁ ମାନେ ବାକି ଏଇଟା ରଜ ବେଳକୁ ଟିକେ ବର୍ଷା ବର୍ଷା ହେଉଥିବ, ସେଇଥିପାଇଁ ହଁ କହିଛି। ତାପରେ ଭଲ ଖେଳ ବି କରୁଛନ୍ତି, ଗଲା ବର୍ଷ ବି ଡାକିଥିଲେ, ଆଉ ସେଥିପାଇଁ ହଁ କରିଛି। ବାକି କାଲି ସେ ସକାଳୁ ଫୋନ୍ କରିବେ, କଥା ହେବା, ଆଉ କ'ଣ ଆଡ଼ଭାନ୍ସ ଫାଡ଼ଭାନ୍ସ କରିବେ କହିଛନ୍ତି। ଦେଖାଯାଉ କାଲି ଫାଇନାଲ୍ ହେଉଛି କି ନାହିଁ, କି କ'ଣ କଥା କ'ଣ ନାହିଁ। ଆଉ ସେ ଖାଲି ଆଜି ଫୋନ୍ କରି ପଚାରିଲେ ଯେ ତମେ ଭାଇ ଫାଙ୍କା ହେବ ନା ନାହିଁ ଜୁନ୍ 15 ବେଳକୁ? ନା, ମୁଁ ଫାଙ୍କା ଅଛି। ଦେଖାଯାଉ କାଲି କ'ଣ ହେଉଛି। ଆଉ ଖାଇବା ସରିଲା ସାଙ୍ଗମାନେ। ମୋବାଇଲ ଟିକେ ଚାର୍ଜରେ ବସେଇ ଦେଇଥିଲି, ସେଥିପାଇଁ ଆଉ ଦେଖେଇ ପାରିଲିନି। ଖାଇବାରେ ପଖାଳ ଖାଇଲି ଆଉ ବିଲାତି ପୋଡ଼ା, ବଡ଼ି ତା ସହିତ ଟିକେ ଦଳିଦେଲି। ଆଉ ହେଇଥିଲା ତରକାରୀ ଭେଣ୍ଡି ଆଳୁ ଆଉ କୁନ୍ଦୁଡ଼ି ଭଜା ହେଇଥିଲା। ମୋତେ ସେଇଟା ରୁଚିଲାନି, ମୁଁ ବାକି ବିଲାତି ଦଳା ବଡ଼ି ଦଳି ଦେଇକି ବେଲେ ପଖାଳ ଖାଇଦେଲି। ଖାଇଦେଇକି ପଳେଇ ଆସିଲି ଶୋଇବା ପାଇଁ। ସିଲିଂ ଫ୍ୟାନ୍ ଗୋଟେ ଦେଇଛି, ଏଠି ଟେବୁଲ୍ ଫ୍ୟାନ୍ ଗୋଟେ ଲାଗିଛି। ଅତି ସତି ଗରମ ହେଉଛି, ସେଥିପାଇଁ ଗୋଟେ ଫ୍ୟାନ୍ ମୁଣ୍ଡ ଆଡ଼େ ଦେଇକି ଶୋଇଛି। ଆଉ ଆଜି ବିଶେଷ କିଛି ବ୍ଲଗ୍ରେ ନାହିଁ, ତ ରଖିବା, ରହୁଛି। ଜୟ ଜଗନ୍ନାଥ।